ଜିତାଇଲା ଗମ୍ଭୀରଙ୍କ ପରାମର୍ଶ। ତେବେ ସୂଚନା ଅନୁସାରେ, ଭାରତ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି-20 ବିଶ୍ୱକପର ପ୍ରଥମ ମୁକାବିଲା ଜିତି ବିଜୟୀରୁ ଅଭିଯାନ ଆରମ୍ଭ କରିଛି। ଆମେରିକା ବିପକ୍ଷ ପ୍ରଥମ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଏହି ସମୟରେ ଦଳ ଚାପରେ ରହିଥିଲା, ତେଣୁ ସୂର୍ଯ୍ୟକୁମାର ବି ପ୍ରେସରରେ ଥିଲେ। ହେଡ୍ କୋଚ୍ ଗୌତମ ଗମ୍ଭୀର ଏହି ସମୟରେ ତାଙ୍କୁ ଶାନ୍ତ ରହିବାର ସାହାଯ୍ୟ କରିଥିଲେ। ଆମେରିକା ବିରୋଧରେ ଭାରତ ମାତ୍ର 12 ଓଭର 4 ବଲରେ 77 ରନରେ 6 ୱିକେଟ୍ ହରାଇଥିଲା। ଏହି ସଙ୍କଟ ସମୟରେ ସୂର୍ଯ୍ୟକୁମାର ଯାଦବ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ କରି ସ୍ଥିତି ସୁଧାରିଥିଲେ। ମ୍ୟାଚ୍ ପରେ ସୂର୍ଯ୍ୟକୁମାର କହିଛନ୍ତି, ଗୌତମ ଗମ୍ଭୀର ତାଙ୍କୁ କହିଥିଲେ ଶେଷ ଯାଏଁ ବ୍ୟାଟିଂ କରେ ବୋଲି। ଗୌତମଙ୍କ ମତରେ ସୂର୍ଯ୍ୟଙ୍କ ପାଖରେ ଏତେ ସ୍ପିଡ୍ ଅଛି, ଯାହା ପାଇଁ ଶେଷରେ ଦ୍ରୁତ ଗତିରେ ରନ୍ କରିପାରିବେ। ସୂର୍ଯ୍ୟକୁମାର କହିଛନ୍ତି, ମୋତେ ଲାଗିଲା 180ରୁ 190 ରନର ୱିକେଟ୍ ନାହିଁ, ବରଂ ମାତ୍ର 140 ରନର ୱିକେଟ୍ ଅଛି। ବ୍ରେକ୍ ସମୟରେ ଗୌତମ ଭାଇ ଏହା କହୁଥିଲେ କି କେବଳ ଶେଷ ଯାଏଁ କ୍ରିଜରେ ରହିବାର ଅଛି, ରନ୍ ଆପେ ଆପେ ହୋଇଯିବ। ମୁଁ ମୁମ୍ବାଇ ସମୟରେ ଏମିତି ୱିକେଟ୍ କିପର ଅନେକ ଥର କ୍ରିକେଟ୍ ଖେଳିଛି। ମୁଁ ମୁମ୍ବାଇ ସମୟରେ ଏମିତି ୱିକେଟରେ ଅନେକ ଥର କ୍ରିକେଟ୍ ଖେଳିଛି। ତେଣୁ ମୋର ଭରସା ଥିଲା ବ୍ୟାଟିଂ କରିପାରିବି। 77 ରନରେ 6 ୱିକେଟ୍ ହରାଇଥିଲୁ। ଟିମ୍ ଉପରେ ଚାପ ଥିଲା, ହେଲେ ନିଜ ଉପରେ ଭରସା ଥିଲା କି ଶେଷ ଯାଏଁ ଖେଳିଲେ ପରିବର୍ତ୍ତନ ଆସିପାରିବ। ପ୍ରଥମରୁ 13 ବଲରେ 7 ରନ୍ କରିଥିଲେ, ହେଲେ ପରେ ଧୂଆଁଧାର ବ୍ୟାଟିଂ ଆରମ୍ଭ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଚଳିତ ଟି-20 ବିଶ୍ୱକପରେ ଡିଫେଣ୍ଡିଂ ଚାମ୍ପିୟନ ଏକ ସଂଘର୍ଷପୂର୍ଣ୍ଣ ବିଜୟୀ ସହ ଅଭିଯାନ ଆରମ୍ଭ କରିଛି। ଦୁର୍ବଳ ତଥା ଅନଭିଜ୍ଞ ୟୁଏସ୍ଏ ବିପକ୍ଷ ଏହି ମ୍ୟାଚରେ ଦଳ 29 ରନରେ ବିଜୟ ହାସଲ କରିଥିଲା। ମାତ୍ର ୟୁଏସ୍ଏ ଦଳ ଶୃଙ୍ଖଳିତ ବୋଲିଂ କରି ଭାରତର ଦୁର୍ଦ୍ଧର୍ଷ ବ୍ୟାଟିଂ ବିଭାଗକୁ ନାକେଦମ କରିଦେଇଥିଲା। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଇନିଂସ ଖେଳି ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରିଥିଲେ। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଭାରତ 9 ୱିକେଟ୍ ହରାଇ 161 ରନ୍ ସଂଗ୍ରହ କରିଥିଲା। ଜବାବରେ ୟୁଏସ୍ଏ 8 ୱିକେଟ୍ ହରାଇ 132 ରନ୍ କରିବାକୁ ସକ୍ଷମ ହୋଇଥିଲା।